ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ମୁଁ କଂଗ୍ରେସର ପୂର୍ଣ୍ଣକାଳୀନ ସଭାପତି ବୋଲି ଘୋଷଣା କଲେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜି-23 ଗୋଷ୍ଠୀ ନେତୃବୃନ୍ଦଙ୍କୁ କଡ଼ା ସମାଲୋଚନା। ଗଣମାଧ୍ୟମରେ ଅଭିଯୋଗର ଉତ୍ତର ଦେବି ନାହିଁ ବୋଲି କହିଲେ ସୋନିଆ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଲଖିମପୁର ଖେରି ହିଂସାକାଣ୍ଡ, କୃଷକ ଆନ୍ଦୋଳନ ଓ ସାଂଗଠନିକ ବ୍ୟାପାର ନେଇ ଆଲୋଚନା। ବୈଠକକୁ ପରିବାର ବଚାଓ ୱାର୍କିଂ କମିଟିର ବୈଠକ ବୋଲି ଅଭିହିତ କଲା ବିଜେପି। ରାୟପୁର ରେଳ ଷ୍ଟେସନରେ ଟ୍ରେନରେ ପ୍ରଚଣ୍ଡ ବିସ୍ଫୋରଣ। ସିଆରପିଏଫର 6 ଜଣ ଯବାନ ଆହତ। ବିସ୍ଫୋରକ ସ୍ଥାନାନ୍ତର ବେଳେ ଘଟିଲା ବିସ୍ଫୋରଣ। ଷ୍ଟେସନରେ ଆତଙ୍କ। ଦେଶରେ 24 ଘଣ୍ଟା ଭିତରେ ଆଉ 18,981 ଜଣ କରୋନାରେ ସଂକ୍ରମିତ। 166 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,51,980କୁ ବୃଦ୍ଧି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 49,40,000କୁ ବୃଦ୍ଧି। 24,08,23,577 ଜଣ ଆକ୍ରାନ୍ତ। ଜମ୍ମୁ ଓ କାଶ୍ମୀରର ପାମ୍ପୋରରେ ଆତଙ୍କବାଦ ବିରୋଧୀ ଅଭିଯାନ। ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିପାତ। ନିହତ ଆତଙ୍କବାଦୀ ଲସ୍କର ଇ ତୋଇବାର ସଦସ୍ୟ। ସିଙ୍ଘୁ ବର୍ଡରର ବୀଭତ୍ସ ହତ୍ୟାକାଣ୍ଡ। ହତ୍ୟାକାରୀକୁ ଗିରଫ କଲା ହରିୟାଣା ପୋଲିସ। ମୃତ ଯୁବକର ଶରୀରରେ 37ଟି କ୍ଷତ ଚିହ୍ନ। ସିଙ୍ଘୁ ହତ୍ୟାକାଣ୍ଡ ନେଇ କଂଗ୍ରେସ ନୀରବ କାହିଁକି ବୋଲି ପ୍ରଶ୍ନ କଲା ବିଜେପି। ବଦଳିବ ଭାରତୀୟ କ୍ରିକେଟର ରୂପରେଖ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବେ ରାହୁଲ ଦ୍ରାବିଡ। ରାହୁଲଙ୍କୁ ରାଜି କରାଇଲେ ସୌରଭ ଗାଙ୍ଗୁଲି।
ସଂକ୍ଷେପରେ ରାଜ୍ୟ ଖବର। ଫୁଟିଲାନି ବାଣ, ବାଜିଲାନି ବାଜା। ନିରାଡମ୍ବର ପୂଜା ଭଳି ହେଲା ଦେବୀ ମୂର୍ତ୍ତିଙ୍କ ନିରାଡମ୍ବର ବିସର୍ଜନ। କୋଭିଡ ନିୟମ ପାଳନ କରି ମହାମାୟୀଙ୍କୁ ମେଲାଣି ଦେଲେ ଭକ୍ତ। କଟକ ଓ ଭୁବନେଶ୍ୱରରେ 6ଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ। 32 ପ୍ଲାଟୁନ ଫୋର୍ସ ମୁତୟନ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ଘଟଣା ଉପରୁ ହଟିଲା ରହସ୍ୟର ପରଦା। ମଦ୍ୟପାନ ପରେ ତିନି ସାଙ୍ଗ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର ଓ ଦିନେଶ ମହାପାତ୍ରଙ୍କ ମାଡ଼ରେ ଘଟିଥିଲା ମନୀଷଙ୍କ ମୃତ୍ୟୁ। ପ୍ରମାଣ ନଷ୍ଟ ପାଇଁ ଶବକୁ ଫୋପାଡ଼ି ଦେଇଥିଲେ ପାତ୍ରପଡ଼ାର ପୋଖରୀରେ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଶହୀଦ ନଗର ଅଞ୍ଚଳରୁ 2 କେଜି ନକଲି ସୁନା ଚେନ୍ ଜବତ। ଛତିଶଗଡ଼ରେ 2 ଜଣ ଗିରଫ। ଲୋକଙ୍କୁ ନକଲି ସୁନା ବିକ୍ରି ପାଇଁ ଉଦ୍ୟମ ବେଳେ ଚଢ଼ାଉ କରି ଗିରଫ କଲା ଶହୀଦନଗର ଥାନା ପୋଲିସ। 76 ବର୍ଷ ବୟସରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଗୁଁ ପାଳିଲେନି ଜନ୍ମଦିନ। ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ନିରାମୟ ଜୀବନ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ଗଣେଶୀ ଲାଲ। ଚାରିଆଡୁ ଶୁଭେଚ୍ଛାର ସୁଅ। କଳାହାଣ୍ଡି ଲାଞ୍ଜିଗଡ଼ କାଞ୍ଚନମୁହିଁରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଫସଲ ଉଜାଡ଼ିଲେ 25 ଟିକିଆ ହାତୀ ପଲ। ଆତଙ୍କରେ ଗାଁ ଛାଡ଼ି ପାଖ ଗ୍ରାମକୁ ଚାଲିଗଲେ ଗ୍ରାମବାସୀ। ବିତାଉଛନ୍ତି ବିନିଦ୍ର ରଜନୀ। ପୁଣି ବଢିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 92 ପଇସା, ଏକ୍ସପ୍ରେସ ବସ୍ ଭଡ଼ା 96 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 35 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 63 ପଇସା ଓ ପ୍ରିମିୟମ ଡିଲକ୍ସ ବସ୍ ଭଡ଼ା 2 ଟଙ୍କା 34 ପଇସାକୁ ବୃଦ୍ଧି। ମୟୂରଭଞ୍ଜର ବୈଶିଙ୍ଗା ପଟାସ ଜଙ୍ଗଲରେ ଗଣଦୁଷ୍କର୍ମ, 3 ଜଣଙ୍କୁ ଗିରଫ କଲା ପୋଲିସ।
ତ୍ରିଦିନାତ୍ମକ ପୂଜା, ଗୋଟିଏ ଦିନର ବିଶ୍ରାମ ଓ ଦଶହରା ପରେ ଆଶ୍ୱିନ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ହୋଇଯାଇଛି ବିସର୍ଜନ ପର୍ବ। ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା ମହୋତ୍ସବ। ଆସୁରିକ ଶକ୍ତିର ବିନାଶ, ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟ ପାଇଁ ମହାସପ୍ତମୀରେ ଧରାବତରଣ କରିଥିଲେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ପୀଠ ଓ ପୂଜା ମଣ୍ଡପ ଗୁଡ଼ିକ ହୋଇଉଠିଥିଲା ଚଳଚଞ୍ଚଳ। ଉତ୍ସାହ ଓ ଆନନ୍ଦର ସହ ଦେବୀଙ୍କ ଆବାହନ ଓ ଆରାଧନା ପରେ ଭକ୍ତମାନେ ମହାମାୟୀଙ୍କୁ ବର୍ଷକ ପାଇଁ ମେଲାଣି ଦେଇଛନ୍ତି। ଚଳିତ ବର୍ଷ କୋଭିଡ ପାଇଁ ଶାରଦୀୟ ଦୁର୍ଗାପୂଜାର ଆଡମ୍ବର ଫିକା ପଡ଼ିଥିଲା। ସେହିଭଳି ନିରାଡମ୍ବର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି ବିସର୍ଜନ ପର୍ବ। ଶୋଭାଯାତ୍ରା ଉପରେ କଟକଣା ଥିବାରୁ ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ମୂର୍ତ୍ତିମାନଙ୍କୁ ନିରାଡମ୍ବର ଭାବେ ସିଂହଦ୍ୱାରକୁ ଅଣାଯାଇଥିଲା।
ତେବେ ପାରମ୍ପରିକ ବାଦ୍ୟଧ୍ୱନି ମଧ୍ୟରେ ବାହାରିଥିଲା ବିସର୍ଜନ ପଟୁଆର। କେବଳ ପୂଜା ମଣ୍ଡପର ସୀମିତ ସଂଖ୍ୟକ କର୍ମକର୍ତ୍ତା ମୂର୍ତ୍ତି ସହ ଆସିଥିଲେ। ସିଂହଦ୍ୱାର ସମ୍ମୁଖସ୍ଥ ବ୍ୟାରିକେଡ ଭିତରେ ଅନୁଷ୍ଠିତ ହୋଇଥିଲା ଦେବସଭା ବା ଗୋସାଣୀ ମେଳଣ। ଅପରାହ୍ନରେ ଗୋଟିକ ପରେ ଗୋଟିଏ ଗୋସାଣୀ ମୂର୍ତ୍ତି ସିଂହଦ୍ୱାରକୁ ଆସିଥିଲେ। ପୂର୍ବରୁ ପୂଜା ମଣ୍ଡପରେ ବିସର୍ଜନ ହୋମ, ପୂଜା ଓ ପଣା ଭୋଗ କରାଯାଇଥିଲା। ଶ୍ରୀକ୍ଷେତ୍ରର ସର୍ବବୃହତ ଗୋସାଣୀ ମୂର୍ତ୍ତି ବାରବାଟୀ ଗୋସାଣୀଙ୍କୁ ବାଦ୍ୟଧ୍ୱନି ମଧ୍ୟରେ ସିଂହଦ୍ୱାରକୁ ଅଣାଯାଇଥିଲା। ଏବର୍ଷର ଗୋସାଣୀ ମେଳଣରେ ପ୍ରତିବର୍ଷ ଭଳି ଶ୍ରୀକ୍ଷେତ୍ରର ଦ୍ୱିତୀୟ ବୃହତ୍ତମ ଗୋସାଣୀ ମୂର୍ତ୍ତି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆର ଜହ୍ନିଖାଇ ଗୋସାଣୀ ଅଂଶଗ୍ରହଣ କରିଥିଲେ। ତିଆଡ଼ି ସାହିର ହାଡ଼ବାଇ ଠାକୁରାଣୀ, ଭୋଗଜାଗା, ଶୂନ୍ୟ ଗୋସାଣୀ, ଜମକୋଟ, ବଡ଼ ଆଖଡ଼ା ଜାଗାର ରାବଣ ମୂର୍ତ୍ତି ଓ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ଗୋସାଣୀ ମୂର୍ତ୍ତିମାନେ ସିଂହଦ୍ୱାରକୁ ଆସି ଗୋସାଣୀ ମେଳନରେ ସାମିଲ ହୋଇଥିଲେ। ବିସର୍ଜନ ପର୍ବ ପରିପ୍ରେକ୍ଷୀରେ ଜନଗହଳି ଏଡ଼ାଇବା ପାଇଁ ସିଂହଦ୍ୱାର ଠାରୁ ମର୍ଚିଗୋଟ ଛକ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଆରପିଏଫ ପୋଷ୍ଟର ଷ୍ଟାଫ ଜଣେ ଯାତ୍ରୀଙ୍କର ଭ୍ୟାନିଟି ବ୍ୟାଗ ଉଦ୍ଧାର କରି ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ଏ ଭ୍ୟାନିଟି ବ୍ୟାଗରେ ପ୍ରାୟ 30,000 ଟଙ୍କା ମୂଲ୍ୟର ଦୁଇଟି ମୋବାଇଲ, ବ୍ଲୁଟୁଥ ହେଡସେଟ୍, ନଗଦ 2000 ଟଙ୍କା, ପିଏନବି ଏଟିଏମ୍ କାର୍ଡ ଆଦି ରହିଥିଲା। 16 ତାରିଖ ଦିନ ରିତେଶ ଚତୁର୍ବେଦୀ ନାମକ ଜଣେ ଯାତ୍ରୀ ଆରପିଏଫ ପୋଷ୍ଟକୁ ଆସି ଜଣାଇଥିଲେ ଯେ ସେ ତାଙ୍କ ପରିବାର ସହ ଆନ୍ଧ୍ରପ୍ରଦେଶର ଅନକାପଲ୍ଲୀରୁ ତିରୁପତି ପୁରୀ ଏକ୍ସପ୍ରେସ ଯୋଗେ ପୁରୀ ଆସୁଥିଲେ। ବାଟରେ ତାଙ୍କ ପତ୍ନୀ ନେହାଙ୍କ ଭ୍ୟାନିଟି ବ୍ୟାଗ ହଜିଯାଇଛି। ଅନକାପଲ୍ଲୀ ଓ ବିଶାଖାପଟ୍ଟନମ ରେଳ ଷ୍ଟେସନ ମଧ୍ୟରେ ଭ୍ୟାନିଟି ବ୍ୟାଗଟି ଚୋରି ହୋଇଥିବା ସେ ଜଣାଇଥିଲେ। ଏହି ସୂଚନା ପାଇ ସବ୍ ଇନ୍ସପେକ୍ଟର ମୋହନ ତଦନ୍ତ କରି ମୋବାଇଲ ଟ୍ରାକିଂ ମାଧ୍ୟମରେ ଭ୍ୟାନିଟି ବ୍ୟାଗଟି ଠାବ କରିଥିଲେ। ବ୍ୟାଗଟି ଏସି କୋଚରେ ଥିବା ଡଷ୍ଟବିନରେ ଲୁଚାଇ ରଖାଯାଇଥିଲା। ଆରପିଏଫ ଷ୍ଟାଫ ବ୍ୟାଗଟି ଉଦ୍ଧାର କରି ଆଣିଥିଲେ ଏବଂ ସମ୍ପୃକ୍ତ ଯାତ୍ରୀ ମଧ୍ୟପ୍ରଦେଶ ସିଙ୍ଗରୌଲି ଜିଲ୍ଲା ନବଜୀବନ ବିହାରର ରିତେଶ ଚତୁର୍ବେଦୀଙ୍କୁ ହସ୍ତାନ୍ତର କରାଯାଇଥିଲା ବୋଲି ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ଉତ୍କଳ ବେଦ ବିଦ୍ୟାଳୟ ଶିକ୍ଷକ ପରିଷଦ ଆନୁକୂଲ୍ୟରେ ଭାରତୀୟ ଚତୁର୍ଧାମ ବେଦ ଭବନ ନ୍ୟାସ ପରିସରରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନର ନୂତନ ଉପାଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ଏହି ସମାରୋହରେ ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ବିଶିଷ୍ଟ ବେଦ ବିଦ୍ୱାନ ପ୍ରଫେସର ଦିବାକର ମହାପାତ୍ର। ସମ୍ବର୍ଦ୍ଧିତ ପ୍ରତିଭା ପ୍ରଫେସର ମିଶ୍ର ଏହି ଅବସରରେ ସାରା ବିଶ୍ୱରେ ବେଦବିଦ୍ୟାର ପ୍ରଚାର ପ୍ରସାର ପାଇଁ ଯୋଜନା ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଲୋପ ପାଉଥିବା ଅମୂଲ୍ୟ ବୈଦିକ ସଂସ୍କୃତି ଓ ବିଦ୍ୟାର ସଂରକ୍ଷଣ ଦିଗରେ ଭାରତ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ସମ୍ମାନିତ ଅତିଥି ପ୍ରଫେସର ମହାପାତ୍ର ଓଡ଼ିଶାରେ ଅଧିକରୁ ଅଧିକ ବେଦ ପାଠଶାଳା ପ୍ରତିଷ୍ଠା କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପରିଷଦର କାର୍ଯ୍ୟକର୍ତ୍ତା ଡକ୍ଟର କୃପାସିନ୍ଧୁ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦାର୍ପଣ କରିଛନ୍ତି 76 ବର୍ଷ ବୟସରେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଏହାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଏବଂ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୂପ ପଟ୍ଟନାୟକ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର କୁମାର ରାଉତ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସୁରେନ୍ଦ୍ରନାଥ ଦାସ, ବେଣୁଧର ସେଠୀ, ପୂର୍ବତନ କାଉନସିଲର ବାବୁଲା ପ୍ରସାଦ, ସୁଚିସ୍ମିତା ସାହୁ, ସୁବାସ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ପର୍ଯ୍ୟବେକ୍ଷକ ମଳୟରଞ୍ଜନ ପତି, ରାଜ୍ୟ ଯୁବ ବିଜେଡି ସମ୍ପାଦକ ରଶ୍ମିରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ନାରାୟଣ ଖୁଣ୍ଟିଆ, ପୁରୀ ଜିଲ୍ଲା ଆଥଲେଟିକ ଆସୋସିଏସନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରାଜ୍ୟ ବିଜେଡି ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ବିଜେଡି ସମ୍ପାଦକ ଧରଣୀଧର ସାହୁ, ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା, ରବି ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ବିମଳ ମହାନ୍ତି, ଶଙ୍ଖମିତ୍ର ସିଂହାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 76 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ତଥା ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଜାଣିପାରୁନି ସେ ବିଲ ନାଲି ଅଛି। ଗାଇড ନେଇକି ଆସନ୍ତୁ। ପିଲାଟି।
ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ମାସର ନୀତି। କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି ଅନୁଯାୟୀ ବାଳଧୂପ ଓ ରାଧା ଦାମୋଦର ବେଶର ଶୁଭାରମ୍ଭ ହୋଇଛି। ଶନିବାର ଦିନ ରତ୍ନ ସିଂହାସନରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଦାମୋଦର ହେଉଛନ୍ତି ମହାକାର୍ତ୍ତିକ ମାସର ଅଧିଦେବତା। ଏହି ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ବେଶରେ ଶ୍ରୀ ରାଧାଙ୍କ ସହ ପୂଜା ପାଇଥାନ୍ତି। ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶ କରାଯାଇଥିଲା। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ରାଧା ଦାମୋଦର ବେଶରେ ସଜ୍ଜିତ ହେବେ। କାର୍ତ୍ତିକ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ପ୍ରଭୁ ବଳଭଦ୍ରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ଲକ୍ଷ୍ମୀ ନାରାୟଣ ବେଶରେ। ଶୁକ୍ଳ ଦ୍ୱାଦଶୀରେ ଶ୍ରୀଜୀଉମାନଙ୍କୁ ବାଙ୍କଚୂଡ଼, ତ୍ରୟୋଦଶୀରେ ତ୍ରିବିକ୍ରମ ବା ଡାଳିକିଆ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଓ କାର୍ତ୍ତିକ ପୂର୍ଣ୍ଣମୀରେ ଠାକୁରଙ୍କୁ ରାଜବେଶରେ ସଜ୍ଜିତ କରାଯାଇଥାଏ। ରାଧା ଦାମୋଦର ବେଶରେ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ତ୍ରିକଚ୍ଛ ପରିଧାନ କରିଥିଲେ। ଶ୍ରୀହସ୍ତରେ ସୁବର୍ଣ୍ଣ ନଳୀଭୁଜ, ତ୍ରିମୁଣ୍ଡି ଉପରେ ବାଉଁଶ ପାତିଆ ଓ କନାରେ ନିର୍ମିତ ଚୂଳ ଲାଗି କରାଯାଇଥିଲା। ଚୂଳରେ ଶୋଭା ପାଉଥିଲା ଚନ୍ଦ୍ରିକା, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଶ୍ରୀମସ୍ତକରେ ତଡ଼ଗି, ଚନ୍ଦ୍ରସୂର୍ଯ୍ୟ ଓ ଚିତା ଆଦି ସ୍ୱର୍ଣ୍ଣ ଆଭୂଷଣ। ଏହାଛଡ଼ା ମହାପ୍ରଭୁଙ୍କୁ ବିଭିନ୍ନ ପୁଷ୍ପ ଅଳଙ୍କାର ଲାଗି କରାଯାଇଥିଲା। ଠାକୁର ପରିଧାନ କରିଥିଲେ ବାର ଲାଗି ପାଟ ଶାଢୀ, ଫୁଟା, ଶ୍ରୀକାପଡ଼ା, ପହରଣ, ବଳା, ଅଧରବଳା ଓ ଉତ୍ତରୀୟ। ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ସକାଳ ଧୂପ ଶେଷ ହୋଇ ପାଣି ପଡିବା ପରେ ବାଳଧୂପ ଛେକ ଆସିଥିଲା। ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ବାଳଧୂପ ସରିବା ପରେ ତିନି ବାଡ଼ରେ କରାଯାଇଥିଲା ବନ୍ଦାପନା। ବହୁ ଭକ୍ତ ବୁଧବାର ଦିନ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ସମାଗମ ବୃଦ୍ଧି ପାଇଥିଲା। ପୌରାଣିକ ମତ ଅନୁଯାୟୀ ମଥୁରାକୁ ଯିବାବେଳେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ଅକ୍ରୁର ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ଗବେଷକମାନଙ୍କ ମତ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଆସୁଛି। ଭକ୍ତକବି ଜୟଦେବଙ୍କ ରଚିତ ଗୀତଗୋବିନ୍ଦର ନାୟିକା ହେବା ପରେ ଶ୍ରୀରାଧା ଭାରତରେ ବିଖ୍ୟାତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ହିଁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶର ପ୍ରଚଳନ ଆରମ୍ଭ ହୋଇଥିଲା ବୋଲି କେତେକ ଗବେଷକ ମତବ୍ୟକ୍ତ କରନ୍ତି। ପୁରୀ କାଳିକାଦେବୀ ସାହିସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ରାଣୀମଠରେ ଗୌଡ଼ୀୟ ପରମ୍ପରାର ଆଚାର୍ଯ୍ୟ ମାଧବାଚାର୍ଯ୍ୟଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମଠର ମହନ୍ତ ମହାମଣ୍ଡଳେଶ୍ୱର କମଳାକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ରାଧାକୃଷ୍ଣ ଜୀଉଙ୍କୁ ଆରତୀ ଓ ବନ୍ଦାପନା କରାଯିବା ସଙ୍ଗେ ସଙ୍ଗେ ସନ୍ଥ ସେବା କରାଯାଇଥିଲା। ପୁରୀ ସହରର ଚତୁଃ ସମ୍ପ୍ରଦାୟର ଶତାଧିକ ମହନ୍ତ ଓ ସନ୍ଥ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଧ୍ୱ ଗୌଡ଼େଶ୍ୱର ସଂଘର ସମସ୍ତ ମହନ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିସହିତ ମହନ୍ତ କମଳାକାନ୍ତ ଦାସ ମହାରାଜଙ୍କ 53ତମ ପ୍ରାକଟ୍ୟ ଉତ୍ସବ ମଧ୍ୟ ପାଳିତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ହାର ଯଥେଷ୍ଟ ହ୍ରାସ ପାଇଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ଜିଲ୍ଲାରେ ମାତ୍ର 9 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 22, 23, 24 ଓ 29 ନମ୍ବର ୱାର୍ଡରେ ଜଣେ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀ ସଦର ବ୍ଲକରେ 4 ଜଣ କୋଭିଡରେ ସଂକ୍ରମିତ ହୋଇଛନ୍ତି। ବାଲିଗୁଆଳି ପଞ୍ଚାୟତରେ 3 ଜଣ ଓ ଗୋପୀନାଥପୁର ପଞ୍ଚାୟତରେ ଜଣେ ଆକ୍ରାନ୍ତ ହୋଇଥିବା ବେଳେ ଗୋପ ବ୍ଲକର ଛଇଥନା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ମୋଟର ସାଇକେଲ ଚୋରି କରିଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦ୍ୱାରା ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ଚକ୍ରତୀର୍ଥ ରୋଡ ନୂଆସାହିର ଚୁଳେଶ୍ୱର ପରିଡ଼ାଙ୍କ ପୁଅ ସୁଶ୍ରିତ କୁମାର ପରିଡ଼ା, ବୟସ 20 ଏବଂ ଡିଏଭି କଲୋନୀର ସୁରେନ୍ଦ୍ର ନାୟକଙ୍କ ପୁଅ ଜଗନ ନାୟକ, ବୟସ 21। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 14 ତାରିଖ ଦିନ ଡେଲାଙ୍ଗ ଥାନା ବେଣୁପୁର ଗ୍ରାମର କାର୍ତ୍ତିକ ବେହେରା ନାମକ ଜଣେ ବ୍ୟକ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାହାରେ ତାଙ୍କର ମୋଟର ସାଇକେଲଟିକୁ ରଖି ଭିତରକୁ ଯାଇଥିଲେ। ଫେରିବା ବେଳକୁ ତାଙ୍କର OD 02 X 2391 registration number ବିଶିଷ୍ଟ ମୋଟର ସାଇକେଲଟି କେହି ଚୋରି କରି ନେଇଥିଲା। ଏ ସମ୍ପର୍କରେ ଏତଲା ମିଳିବା ପରେ ପୋଲିସ ଆଇପିସିର 379 ଦଫାରେ 375/2021 ନମ୍ବର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ପେଣ୍ଠକଟାର ଜଗନ ନାୟକ ଚୋରି ମୋଟରସାଇକେଲଟି ଚଳାଉଛି। ସୂଚନା ପାଇ ପୋଲିସ ଜଗନ ନାୟକଙ୍କୁ ଗିରଫ କରିବା ସହ ମୋଟରସାଇକେଲଟି ଜବତ କରିଥିଲା। ଜେରା ବେଳେ ଜଗନ ସ୍ୱୀକାର କରିଥିଲା ଯେ 10,000 ଟଙ୍କାରେ ସୁଶ୍ରିତ କୁମାର ପରିଡ଼ା ନାମକ ଜଣେ ଯୁବକ ତାଙ୍କୁ ମୋଟରସାଇକେଲଟି ବିକ୍ରି କରିଛି। ପୋଲିସ ଅଭିଯୁକ୍ତ ସୁଶ୍ରିତ ପରିଡ଼ାଙ୍କୁ ଗିରଫ କରିଥିଲେ ଓ ସେ ମଧ୍ୟ ନିଜର ଦୋଷ ସ୍ୱୀକାର କରିଥିଲେ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଇପିସିର 379, 411 ଓ 34 ଦଫାରେ କୋର୍ଟ ଚାଲାଣ କରାଯାଇଛି। ଜଣେ ବ୍ୟବସାୟୀଙ୍କ ଠାରୁ ମୋବାଇଲ ଛଡାଇ ନେଇଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣଙ୍କୁ ଗିରଫ କରିବା ସହ ଲୁଟ୍ ମୋବାଇଲଟିକୁ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୁମ୍ଭାରପଡ଼ା ପତିତପାବନ ଲେନ୍ର ସ୍ୱର୍ଗତ ଖଗେଶ୍ୱର ବେହେରାଙ୍କ ପୁଅ ନାରାୟଣ ବେହେରା ଓରଫ ନାଲିଆ। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଦାଶରଥୀ ମହାନ୍ତିଙ୍କ ଏତଲା କ୍ରମେ ଆଇପିସିର 392 ଦଫାରେ 376/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 14 ତାରିଖ ରାତିରେ ଦାଶରଥୀ ଦୋକାନରୁ ଫେରୁଥିବା ବେଳେ ଜଣେ ଅଜ୍ଞାତ ଯୁବକ ତାଙ୍କ ପାଖକୁ ଆସି ତାଙ୍କର ମୋବାଇଲ ଫୋନ ଛଡାଇ ନେବାର ଉଦ୍ୟମ କରିଥିଲା। ସେ ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ କରି ଧମକ ଚମକ ଦେଇ ମୋବାଇଲ ଫୋନଟି ଝାମ୍ପି ନେଇ ପଳାଇ ଯାଇଥିଲା। ଅଭିଯୋଗ ମିଳିବା ପରେ ପୋଲିସ ଅନୁସନ୍ଧାନ ଚଳାଇ ମୋବାଇଲ ଟ୍ରାକିଂ ସହାୟତାରେ ଅଭିଯୁକ୍ତକୁ ଠାବ କରି ଗିରଫ କରିବା ସଙ୍ଗେ ସଙ୍ଗେ ମୋବାଇଲଟିକୁ ଉଦ୍ଧାର କରିଥିଲେ। ଜେରା ବେଳେ ଅଭିଯୁକ୍ତ ତାର ଦୋଷ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସବ୍ ଇନ୍ସପେକ୍ଟର ବେଣୁଧର ରାୟ ଏହି ମାମଲାର ତଦନ୍ତ କରୁଛନ୍ତି। ଆସନ୍ତା 20 ତାରିଖ ବୁଧବାର କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ସମ୍ପଦର ଦେବୀ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି। ଗଜଲକ୍ଷ୍ମୀ ପୂଜା ପାଇଁ ସମ୍ପ୍ରତି ମଣ୍ଡପ, ମୂର୍ତ୍ତି ଓ ମେଢର ପ୍ରସ୍ତୁତି ଆଗେଇ ଚାଲିଛି। ମୂର୍ତ୍ତି କାରିଗରମାନେ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ତତ୍ପର ହୋଇଉଠିଛନ୍ତି। ଅଠରନଳାର କାରିଗରଙ୍କ କର୍ମଶାଳାରେ ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। କେତେକ ମୂର୍ତ୍ତିରେ ମାଟି ବୋଳା କାର୍ଯ୍ୟ ଶେଷ ହୋଇଥିବା ବେଳେ କେତେକ ମୂର୍ତ୍ତିରେ ଖଡ଼ି ବୋଳାଯାଉଛି। ଅନ୍ୟ କେତେକ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଖଡ଼ି ବୋଳାଯିବା ପରେ ମୂର୍ତ୍ତିଗୁଡ଼ିକୁ ରଙ୍ଗ କରାଯାଇଛି। ଗଜଲକ୍ଷ୍ମୀଙ୍କ ବିଭିନ୍ନ ଭଙ୍ଗୀର ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ଆଖି ଝଲସା ରଙ୍ଗ ଦିଆଯାଉଛି। ରଙ୍ଗ ହୋଇଥିବା ମୂର୍ତ୍ତିଗୁଡ଼ିକ ଶିଳ୍ପୀଙ୍କ ତୁଳିର ଶେଷ ସ୍ପର୍ଶ ଅପେକ୍ଷାରେ ରହିଛି। ପଦ୍ମାସୀନା ଗଜଲକ୍ଷ୍ମୀ ପ୍ରତିମାଙ୍କ ଉଭୟ ପାର୍ଶ୍ୱରେ ଶୋଭା ପାଉଛନ୍ତି ଦୁଇଟି ହସ୍ତୀ। କେତେକ ମୂର୍ତ୍ତିରେ କାରୁକାର୍ଯ୍ୟପୂର୍ଣ୍ଣ ମୃତ୍ତିକା ଅଳଙ୍କାର ଲଗାଯାଇଛି। ପୂଜା ପୂର୍ବରୁ ସମସ୍ତ ମୂର୍ତ୍ତିର କାର୍ଯ୍ୟ ଶେଷ ହୋଇଯିବ। ପୂଜା ପାଖେଇ ଆସୁଥିବାରୁ କାରିଗରମାନଙ୍କ କର୍ମଶାଳା ଅଧିକ ଚଳଚଞ୍ଚଳ ହୋଇଉଠିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିବା ସହ ବାରମ୍ବାର ବର୍ଷା ହୋଇଥିଲା। ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 90 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 20.9 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।